ସାବଧାନ, ତରଭୁଜ ଖାଇବା ଆଗରୁ ଦେଖନ୍ତୁ ଏହି ଭିଡିଓ। ବିରିୟାନୀ ଖାଇବା ପରେ ତରଭୁଜ ନେଲା ଚାରି ଜୀବନ। ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ। ମୁମ୍ବାଇରେ ହଇଚଇ, ତରଭୁଜ ଖାଇବା ପରେ ସକାଳୁ ଉଠିଲେନି କେହି। ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଏଠି କେଉଁ ମଣିଷ ନୁହେଁ, ବରଂ ତରଭୁଜ ନେଇଛି ଜୀବନ। ତା ପୁଣି ଗୋଟିଏ ନୁହେଁ କି ଦୁଇଟି ନୁହଁ, ଚାରି ଚାରୋଟି ଜୀବନ ତରଭୁଜ ନେଇଯାଇଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଆପଣ ଭାବୁଥିବେ ଖରାଦିନ ଆସିଲା, ଆମେ ତରଭୁଜ ଖାଇବୁ, ଯଦି ତରଭୁଜ ହିଁ ମାରିଦେବ ତାହେଲେ ଖାଇବୁ କ'ଣ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଯେଉଁ ଚାରି ଜଣଙ୍କ ଜୀବନ ଚାଲିଗଲା, ସେ ପ୍ରଥମେ ଖାଇଥିଲେ ସ୍ୱାଦିଷ୍ଟ ବିରିୟାନୀ ଆଉ ତାପରେ ଖାଇଥିଲେ ତରଭୁଜ। ହେଲେ କିଏ ଜାଣିଥିଲା ଏଇ ଖାଇବା ସେମାନଙ୍କ ଜୀବନର ଶେଷ ଭୋଜନ ହେବ? ରାତିରେ ହସ ଖୁସିରେ ଶୋଇଥିଲେ, ହେଲେ ସକାଳକୁ ଗୋଟିଏ ପରିବାରର ଚାରି ଜଣ ସଦସ୍ୟ ଚିରଦିନ ପାଇଁ ଆଖି ବୁଜିଦେଲେ। ଆଜ୍ଞା ହଁ, ମୁମ୍ବାଇରୁ ସାମ୍ନାକୁ ଆସିଛି ଏମିତି ଏକ ଆଶ୍ଚର୍ଯ୍ୟଜନକ ତଥା ଲୋମ ଟାଙ୍କୁରା ଘଟଣା। ବଜାରରେ ଏବେ ଲାଲ ତରଭୁଜର ଖୁବ୍ ଚାହିଦା ଥିବା ବେଳେ ଏହି ଘଟଣା ସାରା ଦେଶରେ ଲୋକଙ୍କ ମନରେ ଛନକା ପୁରାଇ ଦେଇଛି। ଖାଦ୍ୟ ବିଷାକ୍ତ ଯୋଗୁଁ ଏମିତି ହେଲା ନା ତରଭୁଜ ଭିତରେ ଲୁଚିଥିଲା ଆଉ କିଛି ରହସ୍ୟ? ତେବେ ଦେଖନ୍ତୁ ସମାଜ ଲାଇଭର ଏହି ସ୍ପେଶାଲ ରିପୋର୍ଟ। ଏପ୍ରିଲ 25 ତାରିଖ ରାତି ମୁମ୍ବାଇର ଭାଦୁନି ଅଞ୍ଚଳରେ ଉଡ଼ୁଥିବା ଅବଦୁଲା ଡୋକାଡିଆଙ୍କ ଘରକୁ ଆସିଥିଲେ କିଛି ସମ୍ପର୍କୀୟ। ରାତି ପ୍ରାୟ 10ଟା 30 ମିନିଟ୍ରେ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ମିଶି ଏକାଠି ରାତ୍ରି ଭୋଜନ କରିଥିଲେ। ମେନୁରେ ଥିଲା ବିରିୟାନୀ। ଖିଆପିଆ ସରିବା ପରେ ଅତିଥିମାନେ ନିଜ ଘରକୁ ଫେରି ଯାଇଥିଲେ। କିନ୍ତୁ ଅବଦୁଲାଙ୍କ ପରିବାର ରାତି ପ୍ରାୟ 1ଟାରୁ 1:30 ଭିତରେ ଖାଇଥିଲେ ତରଭୁଜ, ଆଉ ତାପରେ ସମସ୍ତେ ଶୋଇବାକୁ ଚାଲି ଯାଇଥିଲେ। କିନ୍ତୁ ସକାଳ ହେବା ବେଳକୁ ପୁରା ପରିବାରର ସ୍ୱାସ୍ଥ୍ୟାବସ୍ଥା ଅଚାନକ ବିଗିଡ଼ି ଯାଇଥିଲା। ସମସ୍ତଙ୍କର ପ୍ରବଳ ବାନ୍ତି ହେଲା, ଝାଡ଼ା ଆରମ୍ଭ ହେଇଗଲା। ପଡ଼ୋଶୀମାନେ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ହେଲେ ସେତେବେଳକୁ ଦର୍ଶକ ବନ୍ଧୁ, ବହୁତ ଡେରି ହେଇଯାଇଥିଲା। ଡାକ୍ତରଖାନାରେ 40 ବର୍ଷୀୟ ଅବଦୁଲା, ତାଙ୍କର 35 ବର୍ଷୀୟ ପତ୍ନୀ ନସରିନ ଏବଂ ଦୁଇ ଝିଅ 16 ବର୍ଷୀୟ ଆୟେଶା ଓ 13 ବର୍ଷୀୟ ଜୈନବଙ୍କର ମୃତ୍ୟୁ ଘଟିଥିଲା। ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ମୃତ୍ୟୁର ପ୍ରକୃତ କାରଣ କ'ଣ? ସୂଚନା ଅନୁଯାୟୀ ସେହି ରାତିରେ ମୋଟ 9 ଜଣ ଲୋକ ଏକାଠି ବିରିୟାନୀ ଖାଇଥିଲେ। ଯଦି ବିରିୟାନୀରେ ବିଷ ଥାନ୍ତା, ତେବେ ଅନ୍ୟ 5 ଜଣ ଅତିଥି କେମିତି ସୁରକ୍ଷିତ ଅଛନ୍ତି? ଅନ୍ୟମାନଙ୍କର କିଛି କ୍ଷତି ହୋଇନଥିବା ବେଳେ କେବଳ ତରଭୁଜ ଖାଇଥିବା ଚାରି ଜଣଙ୍କର ମୃତ୍ୟୁ କାହିଁକି ହେଲା? ଖବର ପାଇ ପୋଲିସ ଏବେ ଘଟଣାସ୍ଥଳରେ ଖୋଳତାଡ଼ ଜାରି ରଖିଛି। ଏହା ଏକ ସାଧାରଣ ଫୁଡ ପଏଜନିଂ ବା ଖାଦ୍ୟ ବିଷାକ୍ତତା ତାହା ସ୍ପଷ୍ଟ ହୋଇନି ନା ତରଭୁଜ ଭିତରେ କେହି ଜାଣିଶୁଣି ବିଷ ମିଶାଇଥିଲା। ଏହି ତରଭୁଜ କିଏ ଆଣିଥିଲା ଆଉ କେଉଁଠୁ ଆଣିଥିଲା, ସେ ନେଇ ପୋଲିସର ତଦନ୍ତ ଜୋରସୋରରେ ଆଗେଇଛି। ଖରାଦିନେ ତରଭୁଜ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଏହି ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। ପୋଷ୍ଟମର୍ଟମ ଏବଂ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ହିଁ ଏହି ଚାରି ଜଣଙ୍କ ମୃତ୍ୟୁ ଉପରୁ ପ୍ରକୃତ ପରଦା ହଟିବ। ସେତେବେଳେ ଯାଏଁ ବଜାରରୁ କଟା ଫଳ କିମ୍ବା ରଙ୍ଗ ମିଶା ଯାଇଥିବା ଫଳ କିଣିବା ବେଳେ ନିଶ୍ଚୟ ସତର୍କ ରୁହନ୍ତୁ। ଆଉ ବିରିୟାନୀ ପରେ ତରଭୁଜ ଖାଇବା ହେଲେ ନିଶ୍ଚୟ ସତର୍କ ହେଇଯାଆନ୍ତୁ ଦର୍ଶକ ବନ୍ଧୁ, କାହିଁକି ନା ଏହା ଆପଣଙ୍କ ଜୀବନ ନେଇପାରେ। କ୍ରାଇମ୍ କ୍ୟାପିଟାଲର ଆଉ ଏକ ଅଧ୍ୟାୟ ନେଇ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।